ଈଶ୍ୱରଙ୍କ ଉପରେ ଭରସା ରଖିଥିବା ବ୍ୟକ୍ତି ଶେଷ ପର୍ଯ୍ୟନ୍ତ ହତାଶ ହୁଏ ନାହିଁ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିପାଇଁ କିଛି ଯାଏ ଆସେ ନାହିଁ। କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତା'ର ଠିକ୍ ଜବାବ ଦେବ। ଅପ୍ରିୟ ହେଲେ ମଧ୍ୟ ହିତକର ପରାମର୍ଶ ପରିଣାମ ସୁଖକର ହୁଏ। ଯେଉଁଠାରେ ଏପରି ପରାମର୍ଶଦାତା ଓ ପରାମର୍ଶର ଶ୍ରୋତା ଥାଆନ୍ତି, ସେଠାରେ ସକଳ ସମ୍ପଦ ବିରାଜମାନ କରେ। ସଫଳତା ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଅସଫଳତା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ, ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ଅନ୍ୟର ସୁଖ ଦେଖି ଈର୍ଷା, ଘୃଣା ଓ ଅସନ୍ତୁଷ୍ଟ ରହୁଥିବା ବ୍ୟକ୍ତି ହେଉଛି ଦୁନିଆର ସବୁଠାରୁ ବଡ଼ ଦୁଃଖୀ। ଯିଏ ଧୈର୍ଯ୍ୟବାନ ନୁହେଁ, ନା ତା'ର କୌଣସି ବର୍ତ୍ତମାନ ଅଛି ନା କୌଣସି ଭବିଷ୍ୟତ। ମଣିଷ ଜୀବନର ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିଥାଏ। ଏଥିଲାଗି ଶରୀର ଖରାପ ମଧ୍ୟ ହୋଇଯାଏ। ବାକି ଜୀବନ ସେହି ଟଙ୍କା ଶରୀରକୁ ଭଲ କରିବାରେ ବିନିଯୋଗ କରେ। ନା ସେ ଶରୀର ବଞ୍ଚେ, ନା ସେ ଟଙ୍କା। କଷ୍ଟ ଜୀବନକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଶିକ୍ଷା। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚିଥାଏ। ଜିତିବାର ମଜା ସେତେବେଳେ ଆସେ, ଯେତେବେଳେ ସମସ୍ତେ ତୁମ ହାରିବାର ଅପେକ୍ଷାରେ ରହିଥାନ୍ତି। ଯେଉଁ ଲୋକ ଦୁର୍ବ୍ୟବହାର କରୁଛି, ତା ଭିତରେ ଅହଙ୍କାର ଭରି ରହିଛି ବୋଲି କୌଣସି ପ୍ରମାଣ ଦେବାକୁ ପଡ଼େ ନାହିଁ। ତେଣୁ ସେହିଭଳି ସ୍ଥାନରେ ନିଜକୁ ଶାନ୍ତ ରଖିବା ଆବଶ୍ୟକ ରହିଛି। ବିଫଳତାକୁ ପ୍ରକାଶ କରିବା ପାଇଁ ପାଖରେ ଅନେକ କାରଣ ଥାଇପାରେ, କିନ୍ତୁ ନିଜ ସଫଳତା ବିଷୟରେ ନିଜେ କହିବାର ଗୋଟିଏ ହେଲେ ଯୁକ୍ତିଯୁକ୍ତ କାରଣ ନାହିଁ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ, ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ବିପୁଳ ସମ୍ପଦ ସର୍ବନାଶର କାରଣ ହୁଏ, ଯେପରିକି ଅତ୍ୟଧିକ ସୂର୍ଯ୍ୟକିରଣ ମରୁଭୂମି ସୃଷ୍ଟି କରେ। ତୁମ ଅତୀତ ତୁମର ଶିକ୍ଷା, ତୁମର ବର୍ତ୍ତମାନ ଏକ ସୁନ୍ଦର ଉପହାର, ତୁମ ଭବିଷ୍ୟତର ଜୀବନ ଏକ ପ୍ରେରଣା। ଖରାପ ଅଭ୍ୟାସ ଯଦି ଠିକ୍ ସମୟରେ ପରିବର୍ତ୍ତନ ନ ହୁଏ, ତେବେ ସେହି ଅଭ୍ୟାସ ତୁମ ସମୟ ପରିବର୍ତ୍ତନ କରିଦିଏ। ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଭଲ ଲାଗେ, ହେଲେ ସ୍ୱପ୍ନ ସାକାର ପାଇଁ କଷ୍ଟ କରୁଥିବା ଲୋକକୁ ଦିନ ବହୁତ ଛୋଟ ଲାଗେ। ଅନ୍ଧକାରରେ ଛାୟା, ବୃଦ୍ଧକାଳରେ ଶରୀର ଏବଂ ଶେଷ ସମୟରେ ମାୟା କେବେ କାହାର ସାଥ ଦେଇନଥାଏ।